ନିଆଁ ଲାଗି ଜଳିଗଲା 10 ପରିବାରର 16 ବଖରା ଘର। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକେଜ୍ କରି ଲାଗିଗଲା ନିଆଁ। ଆଖି ପିଛୁଳାକେ 10ଟି ପରିବାରର 16 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଗଲା। ଘର ସହିତ ଆସବାବପତ୍ର ମଧ୍ୟ ପାଉଁଶ ହୋଇଗଲା। ନିଆଁର ପ୍ରକୋପ ଏତେ ପ୍ରଖର ଥିଲା ଯେ ଘର ମଧ୍ୟରୁ କିଛି ଜିନିଷପତ୍ର ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନୈରୀ ଗ୍ରାମରେ। ଘଟଣା ଘଟୁ ଘଟୁ ଦମକଳ ବାହିନୀକୁ ଖବର ଦିଆଗଲା, ମାତ୍ର ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଏହି କ୍ଷତିଗ୍ରସ୍ତ ପରିବାରଙ୍କ ପାଖରେ ଖାଇବା ତ ଦୂରର କଥା, ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡିଏ ନାହିଁ। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ତୁରନ୍ତ ଆବଶ୍ୟକ ସାହାଯ୍ୟ ସହଯୋଗ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆପଣଙ୍କର ଏଠି କେତେ ଜଣଙ୍କର ଘର ଜଳିଛି?
ଛଅ ଜଣଙ୍କର।
ତାଙ୍କ ନାଁ ସବୁ କହିବେ।
ଛଅ ଜଣଙ୍କର ତିଲିକ ବେହେରା, ଚନ୍ଦନ ବେହେରା, ଶିବ ବେହେରା, ଆଉ ଏଇଠି
ସୁଦାମ ବେହେରା। ଆଉ କାହାର କାହାର?
ଆଉ ବାଇଆ ବେହେରା, ତା ଶଙ୍କର ବେହେରା, ଗଦା ବେହେରା, ଆଉ ନରହରି ବେହେରା, ଆଉ ଇଏ ଗଗନ ବେହେରା, ଡାକ୍ତର ବେହେରା।
କଣ କଣ ସବୁ ପୋଡି ଯାଉଛି ମାଉସୀ?
କଣ କଣ ପୋଡିଛି?
କଂସା ତାଟିଆ, ସୁନା ରୂପା, ଟଙ୍କା ପଇସା ସବୁ ଜଳି ଯାଇଛି, ସବୁ ଜଳିଗଲା ତ।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।